ନମସ୍କାର, ମୁଁ ଅଞ୍ଜନା ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ଅଛନ୍ତି କି ନାହିଁ, ତାହା ମୋତେ ସର୍ବପ୍ରଥମେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ମୁଁ ଅଧିକରୁ ଅଧିକ ଖୁସି ହେବି। ଆପଣମାନେ ଯଦି ଭଲ ରହିବେ, ମୁଁ ମଧ୍ୟ ଭଲରେ ରହିବି। ତେବେ ଆସନ୍ତୁ ଆଜି ଜାଣିବା ଆଜିର ଭିଡ଼ିଓରେ କ'ଣ ଆପଣମାନେ ଶିଖିବାକୁ ପାଇବେ। ବ୍ୟସ୍ତତା ଜୀବନରେ ଆମେ ଏତେ ବ୍ୟସ୍ତ ଭିତରେ ରହୁଛୁ, ଯାହାଫଳରେ ଆମେ ଆମର ହେଲ୍ଥ କେୟାର କରିପାରୁନାହୁଁ। ତେଣୁ ଆମକୁ କିଛି ନା କିଛି ଟିପ୍ସ ଅବଲମ୍ବନ କରିବା ନିହାତି ଆବଶ୍ୟକ, ଯାହାଫଳରେ ଆମେ ସୁସ୍ଥ ରହିବା, ତା ସହିତ ଆମେ ହେଲ୍ଦି ମଧ୍ୟ ରହିବା। କ୍ଷୀର, ତା ସହିତ ହଳଦୀ ଏବଂ ତା ସହିତ ମହୁ ମିଶାଇ ପିଇଲେ ଆୟୁର୍ବେଦିକ ଲାଭ କ'ଣ ମିଳେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଜାଣନ୍ତି କି ଦୁଧ ସହିତ ହଳଦୀ ଏବଂ ମହୁ ମିଶାଇ ପିଇଲେ କେମିତି ଆଶ୍ଚର୍ଯ୍ୟଜନକ ଆୟୁର୍ବେଦିକ ଲାଭ ମିଳେ ଆମ ଶରୀର ପାଇଁ? ତାହା ଜାଣିଛନ୍ତି କି ନାହିଁ, ସର୍ବପ୍ରଥମେ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ବହୁତ ଖୁସି ଲାଗିବ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ଦୁଧ, ହଳଦୀ ଏବଂ ମହୁ, ଏଇ ତିନୋଟି ଉପାଦାନର ନିଜ ନିଜର ଅନେକ ଗୁଣ ଭରି ରହିଛି, ଭରପୁର ମାତ୍ରାରେ ଗୁଣ ଭରି ରହିଛି। ଏହି ତିନୋଟି ଉପାଦାନ ଯେତେବେଳେ ମିଶୁଛନ୍ତି ଗୋଟେ ଜାଗାରେ, ସେତେବେଳେ ଯଦି ଆମ ଶରୀର ପାଇଁ ସେ ଜିନିଷଟି ଆମେ ପିଉଛୁ, ସେତେବେଳେ ଶରୀର ପାଇଁ ଏକ ଲାଭଦାୟକ ଔଷଧ ଭାବରେ କାମ କରୁଛି। ତେବେ ସେ ଲାଭ କ'ଣ, ଆସନ୍ତୁ। ପ୍ରଥମତଃ ଇମ୍ୟୁନିଟି ବୃଦ୍ଧି କରେ। ଏହି ମିଶ୍ରଣରେ ଥିବା ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ତା ସହିତ ଆଣ୍ଟି ଇନଫ୍ଲାମେଟୋରୀ ଭରି ରହିଛି, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ, ଯାହାଫଳରେ ଆମକୁ ଥଣ୍ଡା, ଜ୍ୱର, କାଶରୁ ଆମକୁ ମୁକ୍ତି ମିଳିଥାଏ। ତା ସହିତ ଅନ୍ୟାନ୍ୟ ସଂକ୍ରମଣରୁ ଆମକୁ ରକ୍ଷା ମିଳିଥାଏ। ପାଚନ ତନ୍ତ୍ରକୁ ଶକ୍ତିଶାଳୀ କରେ। ଏହା ପେଟର ଗ୍ୟାସ୍, ଫୁଲା କିମ୍ବା ପଚନ ପ୍ରକ୍ରିୟା ଯଦି ଠିକ୍ସେ ହେଇନାହିଁ, ଅର୍ଥାତ୍ ଆପଣମାନଙ୍କର ଖାଦ୍ୟ ହଜମ ଠିକ୍ସେ ହେଇନାହିଁ, ତେବେ ଏହି ମିଶ୍ରଣ, ଅର୍ଥାତ୍ ଏହି ମିଶ୍ରଣରେ ବନା ହେଇଥିବା ଯେଉଁ କ୍ଷୀର ଗ୍ଲାସ୍ ଆପଣମାନେ ଯଦି ପିଇବେ, ତେବେ ଏସବୁ ପାଚନ ଶକ୍ତିକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ, ଅର୍ଥାତ୍ ପାଚନ ଶକ୍ତିକୁ ବୃଦ୍ଧି କରାଏ, ଆଉ ଯାହାଫଳରେ ଆପଣମାନଙ୍କର ପାଚନ ପ୍ରକ୍ରିୟା ଠିକ୍ସେ କାମ କରିବ। ତା ସହିତ ପେଟରେ ଯଦି ଗ୍ୟାସ୍ ହେଉଛି, ତାହା ମଧ୍ୟ କମ୍ କରିବ। ଏମିତି ଲାଭଦାୟକ ମିଳିଥାଏ। ପାଚନ ଶକ୍ତିକୁ ତୀବ୍ର କରିଥାଏ। ହାଡ଼ଗଣ୍ଠି ରୋଗରୁ, ଯନ୍ତ୍ରଣାରୁ ଆମକୁ ମୁକ୍ତି ମିଳିଥାଏ। ଦୁଧରେ ଥିବା କ୍ୟାଲସିୟମ, ଯାହାକି ଆମ ହାଡ଼କୁ ଶକ୍ତିଶାଳୀ କରିଥାଏ। ଯଦି ଆମ ହାଡ଼ରେ କିଛି ପେନ୍ ରହୁଛି କିମ୍ବା ଆମ ହାଡ଼ କମଜୋର ହେଇଯାଇଛି, ତାହାକୁ ଷ୍ଟ୍ରଙ୍ଗ ବନେଇବାରେ ସାହାଯ୍ୟ କରେ। ତା ସହିତ ହାଡ଼କୁ, ଆମ ଯେଉଁ ହାଡ଼ର ଯନ୍ତ୍ରଣା ଯେଉଁ ହୁଏ, ସେ ଯନ୍ତ୍ରଣାକୁ ମଧ୍ୟ କଣ୍ଟ୍ରୋଲ କରେ, ହ୍ରାସ କରେ ଯାହାଫଳରେ ଆମକୁ ପେନ୍ କମ୍ ମିଳିଥାଏ। ଯଦି ଶରୀରରେ କୌଣସି ଜାଗାରେ ଫୁଲା ହେଇଛି, କିଛି ଫୁଲିଛି ଯେକୌଣସି କାରଣରୁ, ତାହା ଧୀରେ ଧୀରେ କମିଯାଏ। ତ କେତେ ଗୁଡ଼ାଏ ସବୁ ଗୁଣ ରହିଛି ଏହି ମିଶ୍ରଣଟି। ଆପଣମାନେ ପିଇଲେ ଏହିସବୁ ଗୁଣ ପାଇପାରିବେ। ନିଦ୍ରାରେ ସାହାଯ୍ୟ କରେ, ଅର୍ଥାତ୍ ଦୁଧରେ ଥିବା ଟ୍ରିପ୍ଟୋଫ୍ୟାନ୍ ଏମିନୋ ଏସିଡ୍ ଭାବରେ କାମ କରିଥାଏ, ଯାହାକି ଆମକୁ ଭଲ ନିଦ୍ରା ଦେବାରେ ସାହାଯ୍ୟ କରେ। ଯଦି ଆମକୁ ରାତିରେ ନିଦ ହେଉନି, ତେବେ ଆମର ଗଭୀର ନିଦ ଆଣିବାରେ ସାହାଯ୍ୟ କରିଥାଏ, ଯଦି ଏଇ ମିଶ୍ରଣଟି ଆପଣମାନେ ରାତିରେ ପିଇ ଶୋଇବେ। ତା ସହିତ ଆମ ମନକୁ ଶାନ୍ତ କରିଥାଏ, ଭଲ ନିଦ ଆଣିବାରେ ନିନ୍ଦକୁ ଉତ୍ସାହିତ କରିଥାଏ। ଚର୍ମକୁ ଉଜ୍ଜଳ କରିଥାଏ, ଅର୍ଥାତ୍ ଯଦି ଆପଣମାନେ ଏଇ ମିଶ୍ରଣଟିକୁ ପ୍ରସ୍ତୁତ କରି ପିଉଛନ୍ତି, ତେବେ ଆପଣମାନଙ୍କ ଚର୍ମର ଉଜ୍ଜଳତା ବୃଦ୍ଧି କରାଏ। ଆମ ଚର୍ମର ଅନ୍ତର୍ନିହିତ ଉଜ୍ଜଳତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଅର୍ଥାତ୍ ଆମ ଚର୍ମ ଭିତରୁ ଭିତରୁ ଉଜ୍ଜଳତା ଆଣିବା ପାଇଁ ଚେଷ୍ଟା କରିଥାଏ। ତା ସହିତ ଯଦି ଆପଣମାନଙ୍କ ମୁହଁରେ କୌଣସି ଦାଗ ରହିଛି, ପିମ୍ପଲ୍ସ ବାହାରିଛି କିମ୍ବା କଳା ଦାଗ ରହିଛି, ଖରାରେ ଅବଭିୟସଲି ଆମେ ଯେତେବେଳେ ବାହାରୁଛୁ ଦାଗ ପଡ଼ୁଛି, କଳା ଆସିଯାଉଛି, ପିମ୍ପଲ୍ସ ଗରମରୁ ବାହାରି ଯାଉଛି, ତେବେ ଏହି ମିଶ୍ରଣଟା ଯଦି ଆପଣମାନେ ଡେଲି ପିଇବେ, ତେବେ ଆପଣମାନଙ୍କ ମୁହଁରେ ଯେଉଁ ଉଜ୍ଜଳତା ବୃଦ୍ଧି କରିବ, ତା ସହିତ ଦାଗ, ପିମ୍ପଲ୍ସ ଏସବୁ କମି କମି ଆସିବ। ଶରୀରରେ ଯେକୌଣସି ଜାଗାରେ ଯଦି ଫୁଲିଛି, ତେବେ ତାହାକୁ କମାଇବାରେ ସାହାଯ୍ୟ କରେ। ଅର୍ଥାତ୍ ଆପଣମାନେ ଯଦି କୌଣସି ଜାଗାରେ ପଡ଼ିଯାଇଛନ୍ତି, ଫୁଲା ରହିଛି, ମଚକି ଯାଇଛି ଗୋଡ଼ ପାଦରେ, କୌଣସି ଅଣ୍ଟାରେ ଯଦି କୌଣସି ଜାଗାରେ ଯଦି ମଚକି ଯାଇଛି, ତେବେ ଯେଉଁ ଯନ୍ତ୍ରଣା ସେ ଯାହାକୁ ହେଇଛି ସେ ଜାଣିଛି ଏ ଯନ୍ତ୍ରଣା କେମିତି ହୁଏ, ସେ ଯନ୍ତ୍ରଣାକୁ କମ୍ କରିବାରେ ସାହାଯ୍ୟ କରେ। ଆପଣମାନେ ତୁରନ୍ତ ଏ ମିଶ୍ରଣଟିକୁ ବନେଇ ପିଇ ନେବେ। ହୃଦୟ ସମ୍ପର୍କିତ ରୋଗକୁ ରକ୍ଷା କରେ, ଅର୍ଥାତ୍ ଯଦି କୌଣସି କାରଣବଶତଃ ଆପଣମାନଙ୍କର ହୃଦୟରେ, ଅର୍ଥାତ୍ ଆମ ହାର୍ଟରେ କୌଣସି ଫୁଲା ଆସିଛି, ରକ୍ତନାଳୀରେ ଯଦି ଫୁଲା ଆସିଛି କିମ୍ବା ଆମ ହାର୍ଟରେ ଯଦି କୌଣସି କାରଣବଶତଃ କିଛି ପ୍ରୋବ୍ଲେମ୍ ଦେଖାଦେଇଛି, ଆପଣମାନଙ୍କୁ କିଛି ଅସୁରକ୍ଷିତ ଭାବରେ କିଛି ଅନୁଭୂତି ହେଉଛି, ତେବେ ଏହି ମିଶ୍ରଣଟିକୁ ଯଦି ଆପଣମାନେ ପିଇବେ, ତେବେ ଆପଣମାନଙ୍କୁ ରିଲିଫ୍ ମିଳିବ। ଏହା ହେଉଛି ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ, ଦୂଷିତ ବାତାବରଣରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ଏକ ଆୟୁର୍ବେଦିକ ଗୁଣ ଭାବରେ କାମ କରିଥାଏ। କ୍ୟାନ୍ସରର ତୀବ୍ରତାକୁ ହ୍ରାସ କରିବାରେ ସାହାଯ୍ୟ କରେ। ଏହି ମିଶ୍ରଣ ଯଦି ଆପଣମାନେ ପିଇବେ, ତେବେ ଆମ ଶରୀରରେ ଯେଉଁ କ୍ୟାନ୍ସର ଜନିତ ଯେଉଁ ସମସ୍ୟା ରହିଛି, ଅର୍ଥାତ୍ ଆମ ଶରୀରରେ କୋଷକୁ ସଠିକ୍ ଭାବରେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ଯଦି କୌଣସି କାରଣବଶତଃ କ୍ୟାନ୍ସର କୋଷ ଆମକୁ ଦେଖା ଦେଉଛି, ତେବେ ତାହା ଯଦି ଏବେଠୁ ଆମେ ଏହାକୁ ପିଇ ଚାଲିବା, କଣ୍ଟିନ୍ୟୁ କରିବା ଆମ ହେଲ୍ଥ ପାଇଁ, ତେବେ ସେହି କ୍ୟାନ୍ସର ଯେଉଁ ଜନିତ କୋଷର ପ୍ରଭାବକୁ ତାହା ତୀବ୍ର କମ୍ କରିବାରେ ସାହାଯ୍ୟ କରିବ। ଅର୍ଥାତ୍ ସେ ଯେଉଁ କ୍ୟାନ୍ସର ହେବାର ଯେଉଁ କୋଷଟା ରହିଛି, ଯେଉଁ ତୀବ୍ରତା ବୃଦ୍ଧି ହେଉଛି, ତାହା ଧୀରେ ଧୀରେ କମିବାକୁ ଲାଗିବ। ଏହା ଆଲଜାଇମର ଏବଂ ଡିପ୍ରେସନକୁ ରକ୍ଷା କରିଥାଏ। ଅର୍ଥାତ୍ ଆମର ମାନସିକ ଜନିତ ଯେକୌଣସି ସମସ୍ୟା ରହିଛି, ତାହାକୁ କଣ୍ଟ୍ରୋଲରେ ଆଣିବା ପାଇଁ ଚେଷ୍ଟା କରେ। ଆପଣମାନେ ଯଦି ଡିପ୍ରେସନରେ ଗତି କରୁଛନ୍ତି, ମନକୁ ଶାନ୍ତ କରିପାରୁନାହାନ୍ତି, ତେବେ ଏହାକୁ ଡେଲି ପିଇବେ, ଯାହାଫଳରେ ଆପଣମାନଙ୍କର ମାନସିକ ଶକ୍ତି ବୃଦ୍ଧି ପାଇବ। ତା ସହିତ ଆପଣମାନଙ୍କର ସ୍ମୃତି ଶକ୍ତି ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ତେବେ ଆପଣମାନେ କୁହନ୍ତୁ, ଦୁଧ ଏବଂ ହଳଦୀ ତା ସହିତ ମହୁ ମିଶ୍ରିତ ଯଦି ଆମେ ପାନୀୟଟିକୁ ପ୍ରତିଦିନ ସେବନ କରିବା, ତାହା କ'ଣ ଆମ ଦେହ ପାଇଁ ହିତକାରକ ନୁହଁ? ଏହା ବହୁତ ହିତକାରକ, ଆୟୁର୍ବେଦିକ ଭଳିଆ କାମ କରିଥାଏ। ଏହାର ବହୁତ ଶକ୍ତିଶାଳୀ ଗୁଣ ରହିଛି। ଏହାକୁ ପିଇଲେ ଆପଣମାନେ ଏହାର ଉପକାରିତା ଜାଣିପାରିବେ। ଏହାକୁ ଆପଣମାନେ ପ୍ରତିଦିନ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ବନେଇ ପିଇ ନେବେ, କିଛି ସମୟ ଚାଲିବେ, ତାପରେ ଶୋଇବେ। ଦେଖିବେ, ଏହାର ଫଳ ଆପଣମାନଙ୍କ ହାତରେ ନିଶ୍ଚୟ ମିଳିବ। ମିଳିବ କି ନାହିଁ, ମୋତେ କମେଣ୍ଟ ଜରିଆରେ ନିହାତି ଭାବରେ ଜଣାଇଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ସର୍ବପ୍ରଥମେ କମେଣ୍ଟ ଜରିଆରେ ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲିବେନି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।